ଜାଣତରେ ହଉ ଅଥବା ଅଜାଣତରେ ହଉ, ମଣିଷ ଏମିତି କର୍ମ କରିଥାନ୍ତି ଯାହାର ଅନୁତାପ ଜୀବନ ସାରା କରିଥାନ୍ତି। ଲୋଭ ଆଉ ସ୍ୱାର୍ଥରେ କରିଥିବା କର୍ମ ଅଳ୍ପ ସମୟ ପାଇଁ ଆପଣଙ୍କୁ ସୁଖ ଦେଇଥାଏ, କିନ୍ତୁ ଏମିତି କର୍ମ କରିବା ଦ୍ୱାରା ଆପଣଙ୍କୁ ସୁଖ ପ୍ରାପ୍ତି କେବେ ହେବ ନାହିଁ। ସୁଖୀ ରହିବା ପାଇଁ ହେଲେ ଆମେ ଅନ୍ୟକୁ ବି ସୁଖ ପ୍ରଦାନ କରିବା ପାଇଁ ପଡ଼ିଥାଏ। ଆମେ ଯେଉଁ ପ୍ରକାରର କର୍ମ କରିଥାଉ, ତାହା ଆମ ପାଖକୁ ଅବଶ୍ୟ ଫେରି ଆସିଥାଏ। ସବୁ ଶିଷ୍ୟ ଗୁରୁର ଏହି ଉପଦେଶକୁ ବହୁତ ଧ୍ୟାନପୂର୍ବକ ଶୁଣୁଥିଲେ। ଜଣେ ଶିଷ୍ୟ ଏ କଥା ଶୁଣିଲା ପରେ ଗୁରୁଜୀକୁ ପ୍ରଶ୍ନ ପଚାରିଲେ, ଆମ ଆଶ୍ରମରେ ବହୁତ ମଶା ଅଛି। ଯେତେବେଳେ ଆମେ ରାତିରେ ଶୋଇବା ପାଇଁ ଯାଉ, ସେଇ ମଶା ଆମକୁ ଶୋଇବା ପାଇଁ ଦିଏ ନାହିଁ। ବାଧ୍ୟ ହୋଇ ସେ ମଶାକୁ ଆମକୁ ମାରିବା ପାଇଁ ପଡ଼ିଥାଏ। ଏମିତି ଜଣେ କୃଷକକୁ ନିଜର ଚାଷ ଜମିକୁ ପଶୁ ପକ୍ଷୀ ଠାରୁ ବଞ୍ଚେଇ ରଖିବାକୁ ପଡ଼ିଥାଏ। ଗୁରୁଦେବ, ମୁଁ ଆପଣଙ୍କୁ ଏହା ପଚାରୁଛି, ଭଲ କର୍ମ ଆଉ ଖରାପ କର୍ମ କ'ଣ? କାହିଁକି ନା ଆମେ ମଶାକୁ ନ ମାରିବା, ତାହେଲେ ଆମକୁ ଶୋଇବାକୁ ଦେବ ନାହିଁ। ସେହି ପ୍ରକାରର ଜୀବଜନ୍ତୁ ଅଛି, ଯଦି ଆମେ ତାକୁ ନ ମାରିବା, ସେ ମଣିଷକୁ ହିଁ ମାରିଦେବ। ଗୁରୁଦେବ ହସିଦେଇ ଗୋଟିଏ ଗଛ ଉପରକୁ ଇସାରା କରି କହିଲେ, ଏ ଗଛକୁ ଦେଖ, ସେ ଗଛ ଦେହରେ କଣ୍ଟା ବି ହୋଇଛି। ଗୁରୁଦେବ ସବୁ ଶିଷ୍ୟଙ୍କୁ ବୁଝାଇ କହିଲେ, ଏ ଗଛକୁ ଧ୍ୟାନରେ ଦେଖ, ସେଠାରେ କ'ଣ ଦେଖାଯାଉଛି? ଜଣେ ଶିଷ୍ୟ କହିଲେ, ବହୁତ ଲମ୍ବା ଗଛ ଅଟେ। ଅନ୍ୟ ଶିଷ୍ୟ କହିଲେ, ଗୁରୁଦେବ, ଗଛରେ ବହୁତ ସାରା ଫଳ ହୋଇଛି। ଆଉ ଜଣେ ଅନ୍ୟ ଶିଷ୍ୟ କହିଲେ, ଏ ଗଛ ସମସ୍ତଙ୍କୁ ଛାଇ ଦେଇଥାଏ। ତାପରେ ଆଉ ଜଣେ ଶିଷ୍ୟ କହିଲେ ବିଲକୁଲ ଅଲଗା କଥା, ଗୁରୁଦେବ, ଏ ଗଛର କାଠ ବହୁତ ଦାମୀ, ବଜାରରେ ଏ କାଠର ଭଲ ଟଙ୍କା ମିଳିଥାଏ। ଗୁରୁଦେବ ସେ ଶିଷ୍ୟମାନଙ୍କୁ ପଚାରିଲେ, ମାନିନିଅ ଗୋଟିଏ କାଠୁରିଆ ଏ ଗଛକୁ କାଟିବା ପାଇଁ ଆସିଲା ଆଉ କାଠୁରିଆକୁ ଏ ଗଛର କଣ୍ଟା ଫୁଡ଼ିଯାଏ। ଏଥିରେ ଏ ଗଛ କୌଣସି ଭୁଲ କରିଛି କି? କଣ ଏ ଗଛର ଏହା ଖରାପ କର୍ମ କୁହାଯିବ? ଗୁରୁଦେବ ସମସ୍ତଙ୍କୁ ବୁଝାଇ କହିଲେ, ପ୍ରକୃତି ଗଛଲତାକୁ ବି ଶକ୍ତି ଦେଇଥାଏ ନିଜର ରକ୍ଷା କରିବା ପାଇଁ। ଏ କଣ୍ଟା ଗଛରେ ଏଥିପାଇଁ ହୋଇଛି, ସେ ନିଜର ରକ୍ଷା କରିପାରିବ। ଆଉ ନିଜର ରକ୍ଷା କରିବା ସମୟରେ କାହାରିକୁ କ୍ଷତି ପହଞ୍ଚାଇଥାଏ, ତାହେଲେ ଏ ଖରାପ କର୍ମ କେମିତି କୁହାଯିବ? ଗଛର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜକୁ ରକ୍ଷା କରିବା। ଯଦି ନିଜର ରକ୍ଷା କରିପାରିବ, ତାହେଲେ ଅନ୍ୟକୁ ଫଳ ପ୍ରଦାନ କରିପାରିବ। ସେଥିପାଇଁ ନିଜର ରକ୍ଷା କରିବା ପାଇଁ କରିଥିବା କାମ କେବେ ବି ଖରାପ କର୍ମ କୁହାଯିବ ନାହିଁ। ଜୀବନ ଗୋଟିଏ ଦ୍ୱନ୍ଦ୍ୱ ଅଟେ। ଏଠାରେ ଭଲ କର୍ମ ଆଉ ଖରାପ କର୍ମ ସହଜରେ ନିର୍ଣ୍ଣୟ ନେଇପାରିବ ନାହିଁ। ଯେମିତି ଗୋଟିଏ ବାଘକୁ ହରିଣ ଶିକାର କରିବାର ଦେଖୁ, ଏହା ଆମକୁ ବହୁତ ଦୁଃଖ ହୁଏ ଆଉ ବାଘ ପ୍ରତି ଘୃଣା ଆସେ। କିନ୍ତୁ ବାଘର ଶିକାର ତ ହେଉଛି ହରିଣ। ଯଦି ଏ ହରିଣକୁ ଶିକାର ନ କରିବ, ତାହେଲେ ନିଜେ ଭୋକରେ ବାଘ ମରିଯିବ। ଏଥିରେ ବାଘର ଖରାପ କର୍ମ କେମିତି କହିପାରିବ? ଗୁରୁ ସମସ୍ତଙ୍କୁ ବୁଝାଇବା ପାଇଁ ଗୋଟିଏ କାହାଣୀ ଶୁଣାଇଲେ। ଗୋଟିଏ ଗାଁରେ ଚୋର ରହୁଥିଲେ। ଚୋରି କରିବା ତାର କାମ ଥିଲା। ଏ କଥା ଗାଁରେ କାହାରିକୁ ଜଣା ନଥିଲା କି ସେ ଲୋକଟି ଚୋର ଅଟେ। ଗୋଟିଏ ଦିନ ତାଙ୍କର ମା ରୋଗରେ ପଡ଼ିଗଲେ। ଡାକ୍ତର କହିଲେ, ମାର ଚିକିତ୍ସା କରିବା ପାଇଁ ଯେଉଁ ଔଷଧ ଆସିବ, ଏହା ବହୁତ ଦାମୀ, ତେଣୁ ତୁମକୁ ଟଙ୍କାର ଆବଶ୍ୟକତା ପଡ଼ିବ। ସେହି ରାତିରେ ଚୋର ଗୋଟିଏ ଧନୀ ଜମିଦାର ଘରକୁ ଚୋରି କରିବା ପାଇଁ ଗଲେ। କିନ୍ତୁ ଆଜି ତାର ଚୋରି କରିବା ଧରା ପଡ଼ିଯାଇଥିଲା। ଯେତେବେଳେ ଜମିଦାର ପଚାରିଲେ, ଆଜି ପର୍ଯ୍ୟନ୍ତ ତମେ କେବେ ଚୋରି କରିନାଅ, ଆଜି ଏମିତି କଣ ଅସୁବିଧା ପଡ଼ିଲା ଯେ ତମେ ଚୋରି କରିବା ପାଇଁ ଆସିଲ? ସେ ଚୋରଟି ହାତ ଯୋଡ଼ି କ୍ଷମା ମାଗିବା ପାଇଁ ଲାଗିଲେ ଆଉ ଜୋର ଜୋରରେ କାନ୍ଦିବା ପାଇଁ ଲାଗିଲେ। କହିଲେ, ଜମିଦାର ବାବୁ, ମୋ ମାର ଦେହ ବହୁତ ଖରାପ। ଯଦି ତୁରନ୍ତ ଡାକ୍ତର ଦେଖାଇ ଔଷଧ ଦିଆ ନଯିବ, ତାହେଲେ ସେ ବଞ୍ଚି ପାରିବ ନାହିଁ। ଜମିଦାର ଚୋରର ଘରକୁ ଯାଇ ମାକୁ ଦେଖିଲେ। ଜମିଦାରକୁ ବିଶ୍ୱାସ ହୋଇଗଲା କି ଏ ଚୋର ତାର ମାକୁ ବଞ୍ଚେଇବା ପାଇଁ ଚୋରି କରୁଥିଲା। ସେଥିପାଇଁ ଚୋରକୁ ସେ କ୍ଷମା କରିଦେଲେ। ଗୁରୁ ସବୁ ଶିଷ୍ୟକୁ ବୁଝାଇଲେ, କର୍ମ ତ ଆମେ ସବୁବେଳେ କରିଥାଉ। ଯେଉଁଦିନ ଆମର ଖରାପ କର୍ମ ଧରା ପଡ଼ିଯାଏ, ସେହି ସମୟରେ ଆମ ପାଖରେ କୌଣସି ବି ବାହାନା ରେଡି ରହିଥାଏ ଆଉ ଆମେ କହିଥାଉ, ଏହି ଅସୁବିଧା ଯୋଗୁଁ ଆମେ ଖରାପ କର୍ମ କରିବା ପାଇଁ ବାଧ୍ୟ ହୋଇଥିଲୁ। ଯେଉଁ ପ୍ରକାର ତମେ ମଶାକୁ ମାରିବା କଥା କହୁଥିଲ, ତମ ପାଖରେ ଅନ୍ୟ ବି ରାସ୍ତା ଥିଲା। ତମେ ଶୋଇବା ସମୟରେ ମଶାରୀ ଟାଙ୍ଗି ଶୋଇପାରିଥାନ୍ତ, ଯେଉଁଥିରେ ତମେ ମଶାରୁ ବି ବଞ୍ଚି ପାରିବ ଆଉ ମଶାକୁ ମାରିବା ପାଇଁ ବି ପଡ଼ିବ ନାହିଁ। ସେଥିପାଇଁ ବୁଦ୍ଧିର ପ୍ରୟୋଗ କରି କାମ କରିବେ ତ ତମକୁ କେବେ ଖରାପ କର୍ମ କରିବା ପାଇଁ ପଡ଼ିବ ନାହିଁ। ଗୁରୁ ସବୁ ଶିଷ୍ୟଙ୍କୁ ବୁଝାଇଲେ କି କେବେ ବି ନିଜର ଖରାପ କର୍ମକୁ ଠିକ କରିବା ପ୍ରୟାସ କର ନାହିଁ। ଏହା ଅହଙ୍କାରର ରୂପ ହୋଇଥାଏ। ଅହଙ୍କାର ହିଁ ଖରାପ କର୍ମକୁ ଠିକ କରିବା ପାଇଁ ପ୍ରୟାସ କରିଥାଏ। ସେ ଭାବିଥାନ୍ତି କି ମୁଁ କେବେ ବି ଭୁଲ କାମ କରିପାରିବି ନାହିଁ। ଆଉ ଏଇଠାରେ ହିଁ ତମେ ତମର ଅହଙ୍କାରକୁ ଆଗକୁ ବଢ଼ାଇଥାଅ। ଯଦି କେବେ ତମ ଦ୍ୱାରା ଭୁଲ ହେଉଛି, ତାକୁ ମାନିନିଅ। ଯେତେବେଳେ ତମେ କୌଣସି ଭୁଲକୁ ନିଜ ମନରେ ମାନିନିଅ, ତାହେଲେ ସେ ଭୁଲ ଭବିଷ୍ୟତରେ ଆଉ ହେବ ନାହିଁ। ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, ଯଦି କୌଣସି ମଣିଷର ଅତୀତରେ ଭବିଷ୍ୟତରେ କିଛି ଭୁଲ କାମ ହୋଇଯାଇଛି, ତାହେଲେ ତାକୁ କଣ ଠିକ କରିହେବ? ଗୁରୁ କହିଲେ, ସର୍ବପ୍ରଥମେ ଯେଉଁ ମଣିଷ ନିଜର ଭୁଲ ସ୍ୱୀକାର କରିନିଏ, ସେ ବାହାଦୁର ହୋଇଥାନ୍ତି। କାହିଁକି ନା ସବୁ ମଣିଷ ନିଜର ଭୁଲକୁ ସ୍ୱୀକାର କରିପାରେ ନାହିଁ। ଆଉ ଯଦି ମଣିଷ ଭୁଲ ନ କରିବ, ତାହେଲେ ତାର ବିକାଶ ବି କେମିତି ହେବ? ଭୁଲ କାମ କରି କରି ମଣିଷ ଏହା ଶିଖିଥାଏ। ଯଦି କୌଣସି ଭୁଲ କାମ ଥରେ ହୋଇଯାଏ, ତାକୁ କ୍ଷମା କରିଦିଆଯାଇଥାଏ। ଯଦି ତମେ ଜାଣିଶୁଣି ଗୋଟିଏ ଭୁଲକୁ ବାରମ୍ବାର କରିଚାଲ, ତାହେଲେ ତାର କୌଣସି କ୍ଷମା ନାହିଁ ଆଉ ତାଙ୍କର ବିନାଶ ହୋଇଥାଏ। ଭୁଲ କାମ କର, କିନ୍ତୁ କୌଣସି ନୂଆ କାମ ଶିଖିବାରେ କର। ଏଥିରେ ତମର ବିକାଶ ହୋଇପାରିବ। ଅତୀତରେ ହୋଇଥିବା ଭୁଲ କାମ ମଣିଷ ତାଙ୍କ ହୃଦୟରୁ ବାହାର କରିଦେବା କଥା। ଯଦି ବାହାର ନ କରାଯାଏ, ତାହେଲେ ତାଙ୍କର କୌଣସି କାମରେ ମନ ଲାଗିବ ନାହିଁ। ଭୁଲ କାମରେ ଡରିବା ଅପେକ୍ଷା ତା ପାଖରୁ ନୂଆ କିଛି ଶିଖିବା ଦରକାର। ତମର ଜୀବନ ବଦଳିଯିବ। ଜୀବନର ବ୍ୟସ୍ତତାରେ ଆମେ ଭୁଲି ଯାଇଥାଉ କି କୌଣସି ବି ନିଶ୍ୱାସ ଆମର ଶେଷ ନିଶ୍ୱାସ ହୋଇପାରେ। ଲାଷ୍ଟରେ ଯେତେବେଳେ ହିସାବ ଲଗାଇଥାଉ କେତେ ଦିନ ଜୀବନରେ ଖୁସିରେ ବଞ୍ଚିଛ, ଜଣା ପଡ଼ିଥାଏ କି ପୁରା ଜୀବନରେ ବହୁତ କମ ସମୟ ମଣିଷ ତାର ଜୀବନ ଖୁସିରେ ବିତାଇଛି। ବିନା କୌଣସି ଚିନ୍ତା, ବିନା କୌଣସି ଡର, ମୋହ ମାୟା, ଲୋଭ ସବୁ ଜିନିଷରୁ ଆଜାଦ ହୋଇ ଖୁସିରେ ବଞ୍ଚିଥାଏ। ତାହା ହେଉଛି ସମସ୍ତଙ୍କର ପିଲାଦିନ। ଯେତେବେଳେ ଆମେ ଛୋଟ ପିଲା ହୋଇଥାଉ, ଆମ ଭିତରେ ଚିନ୍ତା, ଡର, ମୋହ ମାୟା, ଲୋଭ କିଛି ବି ନଥାଏ। ଆଉ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେବାକୁ ଲାଗିଥାଉ, ଆମ ଭିତରେ ବହୁତ ଚେଞ୍ଜ ଆସିଥାଏ। ଜୀବନରେ ଆମେ ସବୁବେଳେ ଖୁସିରେ ବଞ୍ଚିପାରିବା, କିନ୍ତୁ ଆମକୁ ଭଲ କର୍ମ କରିବା ପାଇଁ ପଡ଼ିବ। ଯଦି ଆମେ ଭଲ କର୍ମ କରିଥାଉ, ଠିକ କର୍ମ କରିଥାଉ, ଆମେ ଖୁସିରେ ବଞ୍ଚିବା ସହିତ ଆମର ବିକାଶ ବି ହୋଇଥାଏ। ଆଉ ଭଲ କର୍ମ କରିବା ଦ୍ୱାରା ଆମେ ଭଗବାନ ପାଖରେ ବିନା ମାଗି ସବୁ କିଛି ମିଳିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟିକି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।